ଜୟ।
ମାନେ ଖାଲି ସେଇଟା ଆସିବ, ବାସ୍। ତାପରେ ଟିକେ ଟ୍ୟାପ୍ କର, ଫୋକସ୍ କର।
ପଦ୍ମାସୀनं समन्तास्तुतिममरगणे व्याघ्रकृत्ति वसानं।
ଅଧିପତି ମହାରାଜ କଂସଙ୍କର, ମହାରାଜ କଂସଙ୍କର।
କଂସଙ୍କର ରାଜଦରବାର ଆସି କଂସ ପହଞ୍ଚିଯାଉଛନ୍ତି।
ଏ ଧରା ପୃଷ୍ଠରେ ସମସ୍ତେ କହନ୍ତି ଦ୍ୱିତୀୟ ଈଶ୍ୱର।
ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଯିବା ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ଆଜି ହେଉଛି ସେକେଣ୍ଡ ଦିନ। ଆମେ ଏବେ ସମ୍ବଲପୁରରୁ ବାହାରୁଛୁ ଧନୁଯାତ୍ରା ଦେଖିବା ପାଇଁ ବରଗଡ଼। ଆଉ ଏବେ ହେଉଛି ଟାଇମ୍ ହେଉଛି 3ଟା ହେଲା। ଆମେ ଯାଇକି ପହଞ୍ଚିଲା ବେଳକୁ ଘଣ୍ଟାଟେ ଲାଗିବ। ପହଞ୍ଚିଲା ପରେ ଆମେ ଦେଖିବା କ'ଣ କ'ଣ ଏଠି ବୁଲୁଛେ, କେଉଁ କେଉଁ ଜାଗା ଆମେ ବୁଲୁଛେ, ମୁଁ ଡିଟେଲ୍ସରେ କହିବି। ଆଉ ସେଇ ହିସାବରେ ଆପଣମାନେ ବି ପ୍ଲାନ୍ କରିବେ ଆସିବା ପାଇଁ। ଚାଲନ୍ତୁ ଦେଖିବା ପାଇଁ ଯିବା।
ଲଞ୍ଚ କରିସାରିକି ଆମେ ବାହାରିଥିଲୁ ବରଗଡ଼ ବୁଲିଯିବା। ରାସ୍ତାରେ ବୁଲୁ ବୁଲୁ ବହୁତ ବଢ଼ିଆ ଲାଗିଲା। କେତେବେଳେ ବରଗଡ଼ ପହଞ୍ଚିଗଲୁ ଜାଣିପାରିଲେନି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋପପୁରରେ, ଯେଉଁଠିକି ବହୁତ ସାରା ସିନ୍, ସାଇଟ୍ ସିନ୍ ହୁଏ ଏଠି। ଆଉ ସେ ଗୋପପୁର ପାଖରେ ଗୋଟେ ଅଛି ବ୍ରିଜ୍ ଅଛି। ସେ ବ୍ରିଜ୍ ପାର ହେଇକି ଆମେ ଯାଇକି ଫାଇନାଲ୍ ପହଞ୍ଚି ଯାଇଥିଲୁ, ଯେଉଁଠି କଂସ ମହାରାଜଙ୍କର ଆରମ୍ଭ ହେବ ପ୍ରସେସନଟା। ତ ସେଇଠି ବହୁତ ସାରା ହାତୀ, ଘୋଡ଼ା, ଓଟ ସବୁ ଆସିକି, ଓଟ ଆସିକି ସବୁ ଥିଲେ। ତ ଆମେ ଆସିକି ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠେଇଥିଲୁ ଦେଲୁ। ତାପରେ ଯାଇକି ଏଠି ଆମେ ଅପେକ୍ଷା କଲୁ କଂସ ମହାରାଜ କେତେବେଳେ ଆସିବେ। ବହୁତ ବଡ଼ ହାତୀ ଗୋଟେ ଆସିଥିଲା, ବିଶାଳ ହାତୀଟେ। ଆଉ ସେ ହାତୀକି ଦେଖିକି ତ ବହୁତ ମାନେ ବଢ଼ିଆ ଲାଗୁଥିଲା କି ଏତେ ବଡ଼ ହାତୀଟେ କେମିତି ଆଣିକି ରଖିଛନ୍ତି ସେମାନେ। ତ ସେଇଥିରେ କଂସ ମହାରାଜ ଯିବେ, ଏଇ ଜାଗାରେ ତାଙ୍କର ପ୍ରସେସନ୍ ଆରମ୍ଭ ହେବ। ତ ଏଇ ଯାଇକି ପୁରା ସହର ସାରା ସବୁଆଡ଼େ ରଙ୍ଗମହଲ। ଏବେ ଆସିକି ପହଞ୍ଚି ଯାଇଥିଲେ କଂସ ମହାରାଜ। ଆମେ
ଜୟ।
ଏଠି ମିଡ଼ିଆ ଭାଇମାନେ ସବୁ ବହୁତ ସାରା ଘେରିକି ରହିଥିଲେ ସୁଟିଂ ପାଇଁ। ଆମେ ବି ପଳେଇଥିଲୁ ସେଇ ମିଡ଼ିଆ ଭାଇମାନଙ୍କ ପାଖାପାଖି ପହଞ୍ଚିକି ଆମେ ବି ଆମ କ୍ୟାମେରାରେ ସୁଟିଂ କରିଥିଲୁ। ବହୁତ ବଢ଼ିଆ ଲାଗିଥିଲା ମାହୋଲଟା। ଏବେ କଂସ ମହାରାଜ ଯାଇକି ବସିବେ, ବସିଲା ପରେ ତାପରେ ହାତୀ ସହିତ ପୁରା ବୁଲିବେ। ଏବେ ପୁରା ଅଧଘଣ୍ଟାଏ ଘଣ୍ଟାଟେ ପୁରା ବୁଲିବେ, ପୁରା ନଗର ପରିକ୍ରମା କରିବେ ପ୍ରସେସନ୍ କରିକି, ତାପରେ ସେ ଯିବେ ଷ୍ଟେଜକୁ। ପଡ଼ିଛି ସବୁ ଏଠି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରକୁ ପୁରା ଗୋଟେ ଗୋଟେ କରିକି ପୁରା ଦର୍ଶାଉଛନ୍ତି। ଏଇସବୁ ପ୍ରସେସନ୍ ସବୁ ତାଙ୍କ ପରେ ପରେ ସବୁ ଚାଲିଥିଲା। ତାଙ୍କ ମନ୍ତ୍ରୀ ଆଉ ତାଙ୍କର ସେନାପତି, ତାଙ୍କର ଯାଉଛନ୍ତି ଏବେ। କିଏ ଘୋଡ଼ାରେ ଯାଉଛନ୍ତି, କିଏ ଅଟୋରେ ଯାଉଛନ୍ତି। ଦେଖିପାରୁଥିବେ କେତେ ଲମ୍ବା ପ୍ରସେସନ୍ ପୁରା ତାଙ୍କର ଥିଲା, ବହୁତ ଲମ୍ବା ପ୍ରସେସନ୍। ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇଥିଲୁ। ଆପଣ ଦେଖନ୍ତୁ କେତେ ବଡ଼ ପ୍ରସେସନ୍ ଏଠି ଥିଲା। ଇଏ ଲାଷ୍ଟର ସବୁ ଓଟରେ ବସିଛନ୍ତି। ଓଟ ତିନି ଚାରିଟା କି ପାଞ୍ଚଟା ଭଳିଆ ଓଟ ଥିଲା।
ମହାପ୍ରତାପୀ କଂସ ମହାରାଜଙ୍କର ଜୟ। ବର୍ତ୍ତମାନ ବାହାରିଛନ୍ତି ରାଜାଧିରାଜେଶ୍ୱର ମଥୁରାଧିପତି କଂସ ମହାରାଜ। ଅନେକ ରାଜ୍ୟ ଜୟଯୁକ୍ତ କରିବେ। ତେଣୁ
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମୀନା ବଜାର ପାଖରେ। ଏଠି ପୁରା ଆଡ଼ଭେଞ୍ଚର ଚାଲିଛି ବହୁତ ସାରା।
ଏବେ ଆସି ପହଞ୍ଚିଯାଇଛି ଧନୁଯାତ୍ରାରେ, ଧନୁଯାତ୍ରା ଫିଲ୍ଡରେ, ଯେଉଁଠି ବହୁତ ସାରା ଆଡ଼ଭେଞ୍ଚର ହେଉଛି। ଦେଖିପାରୁଥିବେ ମୋ ପଛପଟେ ବହୁତ ବଡ଼ ବଡ଼ ଦୋଳି ସବୁ ଲାଗିଛି।
ଟିକେଟ୍ ଆଣିବା ଲାଗି 50 ଟଙ୍କା ଲେଖା ଟିକେଟ୍ ମିଳୁଥିଲା, ଯେଉଁଟାକି ପୁରା ହାଫ୍ ପ୍ରାଇସ୍ରେ ମିଳିଯାଉଥିଲା। ତ ଆମେ 50 ଟଙ୍କା ଲେଖା ଦୁଇଟା ଟିକେଟ୍ ଆଣିଲୁ। ଆଣିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ଦୋଳି ପାଖରେ। ବହୁତ ଜଲ୍ଦି ଆମେ ଯାଇକି ପହଞ୍ଚିଗଲୁ। ଲମ୍ବା ଲାଇନ୍ ତ ଥିଲା, ଫିର୍ ବି ଆମେ ଯାଇକି ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ। ଫାଇନାଲି ଆମେ ଦୋଳିରେ ବସିଗଲେ। ଦୋଳିରେ ବସିକି ଏବେ ପୁରା ଦୋଳି ଉପରୁ ଆମେ ଏଇଟା ସୁଟିଂ କରୁଥିଲୁ। ଆମ ପାଖରେ ତ ଦେଖିପାରୁଥିବେ, ଏଠି ହେଉଛି ବ୍ରେକ୍ ଡ୍ୟାନ୍ସ ଚାଲିଛି ତଳେ, ଆଉ ସେଠି ଟୟ ଟ୍ରେନ୍ ବି ଚାଲିଛି। ଏପଟେ ଟୋରା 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 ପୁରା ବଢ଼ିଆ ପୁରା ଲାଇଟ୍ ଦେଖାଯାଉଛି ଉପରୁ। ତିନିଟା ବଡ଼ ବଡ଼ ଦୋଳି ଆସିଥିଲା, ଆହୁରି ବି ଛୋଟ ଛୋଟ ଦୋଳି ଆସିଥିଲା। ଦୋଳି ସରିଲା ପରେ ଆମେ ଗଲୁ ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ବ୍ରେକ୍ ଡ୍ୟାନ୍ସର ବି ସେ ଟିକେଟ୍ ପ୍ରାଇସ୍ 50 ଟଙ୍କା ଲେଖା ଥିଲା, ବହୁତ ଶସ୍ତାରେ ଆସିଲା। ସେଠୁ ପୁଣି ପଳେଇ ଆସିଲୁ ଆମେ ଦେଖିବା ପାଇଁ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍। ଆଜି ଏଇ ଷ୍ଟେଜ୍ଟା ଇନାଗୁରେସନ୍ ହେବାର ଅଛି। ତ ଏଇଠି ଆଜି କଂସ ମହାରାଜ ଆସିବେ ନଗର ପରିକ୍ରମା।
शिवां
ଏମ୍ ପି, ଏମ୍ଏଲ୍ଏ ବି ଆସିଥିଲେ।
इतिहस्तं प्रसन्नं पद्मासीनं समन्तास्तुतिममरगणे।
ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି, ପୁରା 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 ପ୍ୟାକ୍ ଥିଲା ପୁରା ଏ ପଡ଼ିଆଟା।
महादेव की बोलो, बम बम भोले, बम बम भोले।
ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତ ରାଜ ଅତିଥି ମଞ୍ଚାସୀନ ହେବେ, ମହାରାଜ କଂସ ସିଂହାସନରେ ଆରୋହଣ କରିବେ।
ସମ୍ମୁଖେ ନୃତ୍ୟ ପରିବେଷଣ କରିବେ ମହାରାଜ। ଆଉ ଆପଣ ଆଦେଶ ଦେଲେ ଏ ରଙ୍ଗମହଲରେ ସୃଷ୍ଟି କରିବି ସଙ୍ଗୀତର ମୂର୍ତ୍ତି।
ଏଥର ମା ମନ୍ତ୍ରୀ ସତ୍ରାଜିତ। ମହାରାଜ, ଆମେ ସେଇ ରାଜଦରବାରେ। ନିଶ୍ଚିତ ରୂପରେ ମହାରାଜ।
ପ୍ରାପ୍ତିନାଥ ବୀରବର ପ୍ରବଳ ପ୍ରତାପୀ।
ଫାଇନାଲି ଆମେ ପହଞ୍ଚି ଯାଇଥିଲେ ଏଠି। ତ ପହଞ୍ଚିଲା ପରେ ବହୁତ ସାରା ବଢ଼ିଆ ଏଠି ଡେକୋରେସନ୍ କରିଥିଲେ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଥିଲେ ଏଠି ଡେକୋରେସନ୍ ପାଖରେ। ଶାଢ଼ୀ ଆଉ ବକି ସବୁ ମିଳୁଥିଲା। ତାପରେ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଯାଇଥିଲୁ ରାଜ ଦରବାର ପାଖେ। ରାଜ ଦରବାର ଯେଉଁଠି କଂସଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସେଠି ଷ୍ଟେଜ୍ରୁ କଂସ ପଳେଇ ଆସିଥିଲେ। କଂସ ମହାରାଜ ପଳେଇ ଆସିଥିଲେ। ପଳେଇ ଆସିକି ଏଠି ରାଜ ଦରବାର ପାଖରେ ପହଞ୍ଚି ଯାଇଥିଲେ କଂସ ମହାରାଜ। ରଙ୍ଗମହଲରୁ ରାଜ ଦରବାର ହେଉଛି 1 କିଲୋମିଟର ରାସ୍ତା। 1 କିଲୋମିଟର ରାସ୍ତା ହେବ। ସେଇଠି ଆସିକି ପହଞ୍ଚି ଯାଇଥିଲେ କଂସ ମହାରାଜ ଦର୍ଶନ କରିକି। ତାପରେ କଂସ ମହାରାଜ ଯାଉଛନ୍ତି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ। ଆଉ କଂସ ମହାରାଜ ପୁରା ବହୁତ ମୋଟା ଅଛନ୍ତି। ଦେଖନ୍ତୁ, ପୁରା ମଜା ଆସିଯିବ ପୁରା। ସଙ୍ଗେ ସାମନ୍ତ ସବୁ ଆସୁଛନ୍ତି। କଂସ ମହାରାଜ ସବୁ କେତେ ବଡ଼ ପୁରା ଷ୍ଟେଜ୍ ସଜାଇଥିଲେ, ବହୁତ ବଢ଼ିଆ ପୁରା ଷ୍ଟେଜ୍ ସଜା ହେଇଥିଲା। ଆଉ କଂସ ମହାରାଜ ଆସି ପହଞ୍ଚି ଯାଇଥିଲେ ଷ୍ଟେଜ୍ ପାଖରେ। ଆଉ କିଛି ସମୟ ଭିତରେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେବ। ଦେଖନ୍ତୁ, କଂସ ମହାରାଜ ପହଞ୍ଚିଲା ପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା। ଏଠି ନୃତ୍ୟ ଷ୍ଟାର୍ଟ ହେଇଯାଇଥିଲା। ନୃତ୍ୟ ଷ୍ଟାର୍ଟ ହେବା ପରେ ତାପରେ ଆମେ କିଛି କଂସ ମହାରାଜଙ୍କର ତାଙ୍କ ଡାଇଲଗ୍ ବି ଶୁଣିବା ପାଇଁ ପାଇଥିଲେ। ଦେଖିପାରୁଥିବେ, କେତେ ସାରା ଲୋକ ପୁରା ଭିଡ଼ ପୁରା ଅଛନ୍ତି, ପୁରା ମସ୍ତ ଭିଡ଼ ହେଇଯାଇଛନ୍ତି ଲୋକମାନେ। କଂସ ମହାରାଜଙ୍କର ଡାଇଲଗ୍ ବି ହେଉଥିଲା।
କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ, ପବିତ୍ର ଭୋଜବଂଶେ ଜାତ ମୋର ନାମ କଂସ। ରକ୍ତ। ତେଣୁ ଏ ଧରା ପୃଷ୍ଠରେ ସମସ୍ତେ କହନ୍ତି ଦ୍ୱିତୀୟ ଈଶ୍ୱର। ଅର୍ଥାତ୍ ଅହମେକଂ ଦ୍ୱିତୀୟଂ ନାସ୍ତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ।
ଫାଇନାଲି ବରଗଡ଼ ଧନୁଯାତ୍ରା ବହୁତ ବଢ଼ିଆ କଟିଲା। ଆମେମାନେ ପୁଣି ରିଟର୍ଣ୍ଣ କରୁଥିଲୁ ସମ୍ବଲପୁରକୁ। ରାତି ଯାଇଥିଲା ପ୍ରାୟ 9:30, 10ଟା ହେଇଯାଇଥିଲା ରାତି। ଆମେ ରିଟର୍ଣ୍ଣ କରୁଥିଲୁ, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।